କହୁଛନ୍ତି ରିଲିଫ ଦେବା ପାଇଁ। ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି? ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କ'ଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ? ଯଦି ଦବାର ଇଚ୍ଛା ଅଛି, ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ। କିଏ ବାତ୍ୟାର ମରିବା ଆଗରୁ ଏମାନେ ମାରିଦେବେ।
ଛୋଟ ପିଲାଙ୍କୁ ଧରିକି ଏଣେ ଆସି କୋଉ ଭରସା ରହିମୁ? କାହା ଭରସା ରହିମୁ?
ଆପଣ ସାର୍ ଓଜନ କରନ୍ତୁନି, ସେ ଚୁଡ଼ାର ଗ୍ରାମ କେତିକି, ସେ ଗ୍ରାମ କେତିକି, ଆମର ପରିବାର କେତେ, ଆମେ କେତେ ଜଣ ଇଏ କରିମୁ? ଏମାନେ ଆମକୁ କହୁଛନ୍ତି କାଳୀ ପୂଜା ନା ସାର୍, ଆମେ ସାର୍ କାଳୀ ପୂଜା ଭୋଗ ଖାଇତେ ଆସୁଛୁ ଏଠି।
ବିସ୍କୁଟ ଖାଇବୁ ଛୋଟ ପିଲା।
ମାନେ ଯୋଉ ବଡ଼ ବଡ଼
ରାତି ଅଧରେ କେମିତି କାହା ଭରସା ସାର୍ ରହିମୁ, ଆପଣ କୁହନ୍ତୁ। ଏଇ ପିଲାଙ୍କୁ ଧରିକି ଆମେ ଆସି କାହା ଭରସା ରହିମୁ?
କହୁଛନ୍ତି ରିଲିଫ ଦେବା ପାଇଁ। ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି? ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କ'ଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ? ଯଦି ଦବାର ଇଚ୍ଛା ଅଛି, ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ। କିଏ ବାତ୍ୟାର ମରିବା ଆଗରୁ ଏମାନେ ମାରିଦେବେ।
ଛୋଟ ପିଲାଙ୍କୁ ଧରିକି ଏଣେ ଆସି କୋଉ ଭରସା ରହିମୁ? କାହା ଭରସା ରହିମୁ?
ଆପଣ ସାର୍ ଓଜନ କରନ୍ତୁନି, ସେ ଚୁଡ଼ାର ଗ୍ରାମ କେତିକି, ସେ ଗ୍ରାମ କେତିକି, ଆମର ପରିବାର କେତେ, ଆମେ କେତେ ଜଣ ଇଏ କରିମୁ? ଏମାନେ ଆମକୁ କହୁଛନ୍ତି କାଳୀ ପୂଜା ନା ସାର୍, ଆମେ ସାର୍ କାଳୀ ପୂଜା ଭୋଗ ଖାଇତେ ଆସୁଛୁ ଏଠି।
ବିସ୍କୁଟ ଖାଇବୁ ଛୋଟ ପିଲା।
ମାନେ ଯୋଉ ବଡ଼ ବଡ଼
ରାତି ଅଧରେ କେମିତି କାହା ଭରସା